Hello friends, welcome back to my YouTube channel. ଆଜି ହେଉଛି ରାମଙ୍କର ପ୍ରାଣ ପ୍ରତିଷ୍ଠା ଦିନ। ତ ଆମେ ସମସ୍ତେ ବହୁତ ଏକ୍ସାଇଟେଡ଼୍ ଅଛୁ ଭଗବାନଙ୍କୁ ପ୍ରାର୍ଥନା କରିବା ପାଇଁ ଆଉ ଭଗବାନଙ୍କୁ ଦେଖିବା ପାଇଁ। ତ ଆଜି ଏଠି ବି ରାମଙ୍କ ବିଷୟରେ ବହୁତ ପାଠ ହେଉଛି ଆଉ ସତ୍ସଙ୍ଗ ବି ଅଛି। ଆମେ ଏବେ ଯିବୁ। ଓକେ, ଚାଲନ୍ତୁ ଯିବା। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। Thank you.
ଏବେ ଆମେ ସକାଳ ଟିଫିନରେ ଖାଇବା ପାଇଁ ମୁଁ ଏବେ ବନେଇବି ଚଟଣି ସହିତ ଇଡ଼ଲି। ତାହେଲେ ଚାଲନ୍ତୁ। ମୁଁ ଏବେ ଏଠି ନେଇଛି ଚଣା ଜାଇ। ଚଣା ଜାଇକୁ ଭଲ ଭାବେ ଭାଜିଦେଲି, ଦେନ୍ ରଖିଦେଲି ଅଲଗା ଜାଗାରେ। ତାପରେ ଭାଜିଲା ପରେ ସେଥିରେ ଟିକେ ପାଣି ପକାଇଦେଲି। ପାଣି ପକାଇଲେ ଟିକେ ବତୁରେଇକି ରହିଥିବ, ବାଟିବା ପାଇଁ ସୁବିଧା ହେବ। ମୁଁ ଏଠି 50 50 ଗ୍ରାମ ନେଇଛି, 50 ଗ୍ରାମ ବାଦାମକୁ 50 ଗ୍ରାମ ଚଣା ଜାଇ। ବାଦାମକୁ ମଧ୍ୟ ଭଲ ଭାବେ ଭାଜିଦେବା, ଦେନ୍ ସେ ଚଣା ଜାଇରେ ମିଶାଇକି ବତୁରାଇ ଦେବା। ଦେନ୍ ମୁଁ ଏଠି ଅଦାକୁ ଟିକ୍ ଟିକ୍ କରି କାଟି ଦେଇଛି ଆଉ ନଡ଼ିଆ କୋରା ଆଉ କଞ୍ଚା ଲଙ୍କାକୁ ଭଲ ଭାବେ ଭାଜିଦେବା। କଞ୍ଚା ବି ପକାନ୍ତି, ବଟ୍ କଞ୍ଚା ସ୍ମେଲଟା ଯିବା ପାଇଁ ମୁଁ ଏଠି ଭାଜିଦେଲି। ବତୁରେଇକି ରଖିଥିବା ଜାଇ, ଚଣା ଆଉ ନଡ଼ିଆ କୋର, ଅଦା, କଞ୍ଚା ଲଙ୍କାକୁ ଆମେ ଏଠି ମିକ୍ସଚର୍ ଗ୍ରାଇଣ୍ଡରରେ ଭଲ ଭାବେ ବାଟିଦେବା। ବାଟିଲା ପରେ ମୁଁ ଏଠି ଫୁଟଣରେ କଞ୍ଚାମରିଚ, ମେସିଆ ପତ୍ର ଆଉ ସୋରିଷକୁ ଭଲ ଭାବେ ଫୁଟେଇଦେଲି ଆଉ ସେଥିରେ ପକାଇଦେଲି ଆଉ ସ୍ୱାଦ ଅନୁସାରେ ଲୁଣ ବି ପକାଇଦେଲି। ଏବେ ଆମର ରେଡ଼ି ହେଇଗଲା ଚଟଣି। ତ କେମିତି ହୋଇଛି ଆଉ ଆପଣମାନେ ବି ଟ୍ରାଏ କରି ଘରେ କରନ୍ତୁ ଆଉ କମେଣ୍ଟରେ ବି ଜଣାନ୍ତୁ କେମିତି ଲାଗୁଛି। ଏବେ ମୁଁ ଏଠି ଇଡ଼ଲି ପାଇଁ ପ୍ରସ୍ତୁତ କରୁଛି। ସବୁଥିରେ ତେଲ ଲଗାଇ ଦେଉଛି, ଦେନ୍ ଇଡ଼ଲି ପିଠଉ ପକାଇ ଦେଉଛି। ସିଝିଗଲା ଆମର ଇଡ଼ଲି। ଦେଖନ୍ତୁ, ବହୁତ ସ୍ମୁଥ୍ ହେଇଛି। କିଏ ଖାଇବେ ଆସନ୍ତୁ, ଗରମ ଗରମ ଚଟଣି ସହିତ ଗରମ ଗରମ ଇଡ଼ଲି। ଦେନ୍ ମୁଁ ଚାଲିଲି ମନ୍ଦିର ଭଗବାନଙ୍କ ଦର୍ଶନ କରିବା ପାଇଁ। ଆମେ ଆଜି ସବୁ ମନ୍ଦିର ଦର୍ଶନ କଲୁ। ରାମ ମନ୍ଦିରରେ ବହୁତ ଭକ୍ତ ଭିଡ଼ ହୋଇଛନ୍ତି, ରାମଙ୍କ ନାମ ଜପ କରୁଛନ୍ତି ଆଉ ହନୁମାନ ଚାଳିଶା ପାଠ ହେଉଛି। ଆମେ ଦେଖିଲୁ, ଭଗବାନଙ୍କ ଦର୍ଶନ କଲୁ। ଆଜି ଭଗବାନଙ୍କୁ ନଗର ପରିକ୍ରମା କରିବେ। ସମସ୍ତେ ଆଜି ପିଣ୍ଡାରେ ସକାଳୁ ସକାଳୁ ଦୀପ କୁମ୍ଭ ବାଢ଼ିଛନ୍ତି, ଆମେ ବି ବାଢ଼ିଛୁ। ସେ ଦେଖନ୍ତୁ, ମୋ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଜି ଆମେ ଦୀପାବଳି ପାଳନ କଲୁ। ଭଗବାନ ଆଜି ପୃଥିବୀ ପୃଷ୍ଠକୁ ଆସିଛନ୍ତି। ତ ଦେଖନ୍ତୁ, ସମସ୍ତେ ଆଜି ଦୀପ ଲଗେଇଛନ୍ତି ବାହାରେ, ବହୁତ ଆଲୋକିତ ଦେଖାଯାଉଛି।
Friends, welcome back to my mini vlog. ଜୟ ଶ୍ରୀରାମ। ଆଜି ହେଉଛି ଭଗବାନ ରାମଙ୍କ ବହୁତ ବଡ଼ ଦିନ, ଆମ ପାଇଁ ବହୁତ ଖୁସିର ଦିନ। ଆଜି ତାଙ୍କର ପ୍ରାଣ ପ୍ରତିଷ୍ଠା ଦିନ। ତ ସବୁ ଘରେ ଘରେ ଆଉ ସାହି ସାହିରେ ଭଗବାନ ରାମଙ୍କର ଜପ ଆଉ କୀର୍ତ୍ତନ, ନାମ ଜପ କରାଯାଉଛି। ବର୍ଷକୁ ଦୁଇଥର ଆଜି ଆମେ ଦୀପାବଳି ପାଳନ କଲୁ। ଦେଖନ୍ତୁ, ସମସ୍ତେ ପିଣ୍ଡାରେ ଦୀପ ଲଗେଇଛନ୍ତି ଆଉ ଆମେ ବି ଲଗେଇଛୁ। ବହୁତ ସୁନ୍ଦର ଦେଖାଯାଉଛି। ସାହିରେ ମଧ୍ୟ ରାମଙ୍କ ଜପ ତପ କୀର୍ତ୍ତନ ବି ହୋମ ବି ହେଉଛି। ଦେଖନ୍ତୁ, ଭଗବାନ ଆଜି ଧରାପୃଷ୍ଠକୁ ଓହ୍ଲେଇଲେ, ତ ସବୁଠି ଆଜି ପୂଜା ଅର୍ଚ୍ଚନା ଚାଲିଛି। ବହୁତ ଖୁସି ଲାଗୁଛି। ଆଉ ଆଜି ବି ସନ୍ଧ୍ୟାବେଳେ ରାମ ମନ୍ଦିରରେ ବି ରାମଙ୍କ କଥା, ଭଜନ କୀର୍ତ୍ତନ ସମାରୋହ ହେଲା। ତ ଶେଷରେ ଆମେ ପ୍ରସାଦ ସେବନ କଲୁ। ମୋ ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ।
ଯମୁନା ନୀତି ଏହି ବାଟେ ଯାଉରେ କାଳିଆ।
ହରି ଓଁ ଅୟମାରମ୍ଭ କର୍ମ ଶୁଭାୟଂ ଭବ। ମାନେ କହିଲେ ହୁଳହୁଳି ପକାଇବ। ବସ। ପାଟି କରନ, କହିଲେ ହୁଳହୁଳି ପକାଇବ। ଶିବ ସାଧକେ ଶରଣେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଗଣାନାଂ ତ୍ୱଂ ଗଣପତେ ହବାମହେ, ପ୍ରିୟାନାଂ ତ୍ୱଂ ପ୍ରିୟପତେ ହବାମହେ, ନିଧିନାଂ ହବାମହେ, ବସୋ ମମ ଗଣପତି।
रामचंद्र की जय, पवन सुत हनुमान की जय, हर हर महादेव की जय, गोस्वामी तुलसीदास की जय।
ଇଭିନିଂରେ ଆମେ ରାମ ମନ୍ଦିର ଯାଇଥିଲୁ। ସେଇଠି ବହୁତ ଲୋକ ଜମା ହେଇଥିଲେ ଆଉ ରାମଙ୍କ ସତ୍ସଙ୍ଗ ହେଲା। ଆଉ ଦେନ୍ ସରିବା ପରେ ପ୍ରସାଦ ସେବନ କଲୁ। ପ୍ରସାଦରେ ପୁରୀ, ଉପମା, ଖଟା, ତରକାରୀ, କ୍ଷୀରି ଆଉ ଭୋଗ ହୋଇଥିଲା। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। Thank you.